ରାକ୍ଷୀ ପୂର୍ଣ୍ଣିମା ଏକ ହିନ୍ଦୁ ଏବଂ ଜୈନ ଉତ୍ସବ ଅଟେ, ଯାହାକି ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଶ୍ରାବଣ ମାସରେ ପାଳନ କରାଯାଉଥିବାରୁ ଏହାକୁ ଶ୍ରାବଣୀ ମଧ୍ୟ କୁହାଯାଏ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବା ରକ୍ଷାସୂତ୍ରର ସବୁଠୁ ଅଧିକ ମହତ୍ତ୍ୱ ଅଛି। ରାକ୍ଷୀ ସୂତାର କିମ୍ବା ରଙ୍ଗୀନ ସୂତାରେ, ସୁନା ବା ଚାନ୍ଦିରେ ଯେପରି ମୂଲ୍ୟବାନ ବସ୍ତୁରେ ତିଆରି କରାଯାଏ।
ମନ୍ଦିର ଥାଇକି ଲାଭ ନାହିଁ ଯଦି ଠାକୁର, ମନ୍ଦିର ଥାଇକି ଲାଭ ନାହିଁ ଯଦି ଠାକୁର, ରାକ୍ଷୀ ଥାଇକି ହବ ଭାଇ ନାହିଁ ଯାହାର, ରାକ୍ଷୀ ଥାଇକି ହବ ଭାଇ ନାହିଁ ଯାହାର। ସବୁଦିନ ସିନା ଚଳିଯାଏ ହେଲେ, ସବୁଦିନ ସିନା ଚଳିଯାଏ ହେଲେ, ରାକ୍ଷୀ ପୁନେଇ ତ ଅଚଳ। ରାକ୍ଷୀ ଥାଇକି ହବ ଭାଇ ନାହିଁ ଯାହାର, ରାକ୍ଷୀ ଥାଇକି ହବ ଭାଇ ନାହିଁ ଯାହାର।
ଏହି ପବିତ୍ର ଦିନରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହାଛଡ଼ା ବ୍ରାହ୍ମଣ, ଗୁରୁଜନ ଏବଂ ପରିବାରର ଛୋଟ ଝିଅମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ସମ୍ବନ୍ଧରେ ରାକ୍ଷୀ ବନ୍ଧାଯାଏ। ପୌରାଣିକ ଶାସ୍ତ୍ରରେ କୁହାଯାଇଛି, ରାଜପୁତ୍ରମାନେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ସେତେବେଳେ ମହିଳାମାନେ ତାଙ୍କ ମୁଣ୍ଡରେ ତିଳକ ଲଗେଇବା ସହ ହାତରେ ରେଶମୀ ଡୋରିଟିଏ ବାନ୍ଧୁଥିଲେ। ଏହି ବିଶ୍ୱାସର ସହିତ ସେମାନେ ଏହି ଡୋରିଟି ବାନ୍ଧନ୍ତି, ସେମାନେ ଯେପରି ଯୁଦ୍ଧରେ ବିଜୟୀ ହୋଇ ଫେରନ୍ତୁ ବୋଲି। ଏହାଛଡ଼ା ଇତିହାସରେ ଏହାର ଆଉ ଏକ ଉଦାହରଣ ମଧ୍ୟ ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମହାଭାରତ। ମହାଭାରତରେ ଯେତେବେଳେ ପାଣ୍ଡବଙ୍କ ଜ୍ୟେଷ୍ଠ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ପଚାରିଲେ କି ସବୁ ସଙ୍କଟରୁ କିପରି ନିଜକୁ ରକ୍ଷା କରିବି, ସେତେବେଳେ ଭଗବାନ କୃଷ୍ଣ ତାଙ୍କ ସେନାର ରକ୍ଷା ପାଇଁ ରାକ୍ଷୀର ଉତ୍ସବ ପାଳିବାକୁ କହିଲେ। ତାଙ୍କ କହିବାର ଅର୍ଥ ଏହା ଥିଲା କି ରାକ୍ଷୀର ଏହି ରେଶମୀ ଡୋରିରେ ଏପରି ଶକ୍ତି ଅଛି, ଯାହାଦ୍ୱାରା ଆପଣ ସବୁ ସଙ୍କଟରୁ ନିଜକୁ ରକ୍ଷା କରିପାରିବେ। ଏହି ସମୟରେ ଦ୍ରୌପଦୀଙ୍କ ଦ୍ୱାରା କୃଷ୍ଣଙ୍କୁ ତଥା କୁନ୍ତୀ ଅଭିମନ୍ୟୁଙ୍କୁ ରାକ୍ଷୀ ବାନ୍ଧିବା କଥା ଉଲ୍ଲେଖ ହୋଇଛି। ମହାଭାରତରେ ରକ୍ଷାବନ୍ଧନ ସମ୍ବନ୍ଧିତ କୃଷ୍ଣ ଏବଂ ଦ୍ରୌପଦୀର ଏକ ବୃତ୍ତାନ୍ତ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ କୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳର ବଧ କରିଥିଲେ, ସେତେବେଳେ ତାଙ୍କ ତର୍ଜନୀରେ ଆଘାତ ଲାଗିଥିଲା। ସେତେବେଳେ ଦ୍ରୌପଦୀ ନିଜ ଶାଢ଼ୀକୁ ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଏହି ଉପକାର ପଛରେ ଦ୍ରୌପଦୀଙ୍କ ଚିରହରଣ ସମୟରେ ତାଙ୍କୁ ରକ୍ଷା କରିଥିଲେ। ସେବେଠୁ ମନାଯାଏ ଏହି ପରମ୍ପରା ପରସ୍ପରକୁ ରକ୍ଷା ଏବଂ ସହଯୋଗଠୁ ପ୍ରାରମ୍ଭ ହୋଇଥିଲା।
ଯାହାର, ରାକ୍ଷୀ ଥାଇକି ହବ ଭାଇ ନାହିଁ ଯାହାର। ଭାଇ ଭଉଣୀର ପବିତ୍ର ବନ୍ଧନ ଯାହାର ଭାଗ୍ୟରେ ନାହିଁ, ନା ପ୍ରଜାପତି ନା ଜହ୍ନ ରାତି କିଛି ଭଲ ଲାଗେ ନାହିଁ। ଭାଇ ନାହିଁ ଯାର କିଏ ନବ ତାର, ସୁଖରେ ଦୁଃଖରେ ଭାଗ। କା ସାଙ୍ଗେ ହସିବ, କା ପାଖେ ରୁଷିବ, କାହାଠି କରିବ ରାଗ। ସବୁଦିନ ସିନା।
ଏହି ପର୍ବଟି ଦେଶ ଏବଂ ଦେଶ ବାହାରେ ମଧ୍ୟ ପାଳନ କରାଯାଏ।
ଏହାଛଡ଼ା ମଧ୍ୟ ଯେଉଁ ଭାଇମାନେ ବିଦେଶରେ ରୁହନ୍ତି, ତାଙ୍କ ଭଉଣୀମାନେ ମଧ୍ୟ ତାଙ୍କୁ ରାକ୍ଷୀ ପଠେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ ଅଟେ। ଏହାର ଅନ୍ୟ ଏକ ନାମ ଗହ୍ମା ପୂର୍ଣ୍ଣିମା ମଧ୍ୟ ଅଟେ। ଏହି ଦିନ ପ୍ରଭୁ ବଳଦେବ ମଧ୍ୟ ଜନ୍ମ ହୋଇଥିଲେ। ଏହି ଦିନ ବଳଦେବଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଗାଁମାନଙ୍କରେ ସକାଳୁ ଲୋକମାନେ ଗାଈ ବଳଦଙ୍କୁ ଗାଧୋଇ ତାଙ୍କୁ ପୂଜା କରିଥାନ୍ତି। ଭାରତୀୟ ସଂସ୍କୃତିରେ ଗୋମାତାଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖିଛନ୍ତି। ଗୋପାଳମାନଙ୍କ ପାଇଁ ଏହା ଏକ ପ୍ରମୁଖ ପର୍ବ। ସେଥିପାଇଁ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ରାକ୍ଷୀ ପୂର୍ଣ୍ଣିମାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମିସ୍ ଓଡ଼ିଶା ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭକାମନା।